ହାଏ ଫ୍ରେଣ୍ଡସ୍, ଆପଣମାନେ ଏବେ ଦେଖିପାରୁଥିବେ ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକର ଗଡ଼ଖଙ୍କିରା ପଞ୍ଚାୟତର ଖଙ୍କିରା ଗ୍ରାମର ମା ତାରିଣୀଙ୍କ ମନ୍ଦିର ଦେଖିପାରୁଥିବେ। ଏଇଟା ମା ତାରିଣୀଙ୍କ ମୁଖ୍ୟ ଦ୍ୱାର। ତ ଆଜି ଆମେ ଆପଣଙ୍କୁ ପୁରା ମନ୍ଦିର ଦେଖେଇବୁ। ତ ଭିଡ଼ିଓଟି ସ୍କିପ୍ ନ କରି ଫୁଲ୍ ଦେଖନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆପଣମାନେ ଏବେ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି ମନ୍ଦିରଟି। ତ ଚାଲନ୍ତୁ, ଡେରି ନକରି ମୋ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା ଆଉ କିଛି ଲୋକମାନଙ୍କଠୁ ବୁଝିବା, ମନ୍ଦିର ବିଷୟରେ କିଛି ଜାଣିବା। ଚାଲନ୍ତୁ।
ସାର୍, ଏଇ ଯେଉଁ ମନ୍ଦିରଟି କେଉଁଠି ଯେ କେଉଁ ଜାଗାରେ ଅବସ୍ଥିତ?
ଏଟା ଆକ୍ଚୁଆଲି ଢେଙ୍କାନାଳ ଜିଲ୍ଲା ଅନ୍ତର୍ଗତ ଗନ୍ଦିଆ ବ୍ଲକର ଖଙ୍କିରା ଗ୍ରାମ ପଞ୍ଚାୟତରେ ଅବସ୍ଥିତ।
ସାର୍, ଏ ମନ୍ଦିର ପ୍ରସିଦ୍ଧଟା ମାନେ କ'ଣ?
ଏଇଟା ଆକ୍ଚୁଆଲି ଆଗରୁ ଏ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିଲା, ବହୁତ ସୁନ୍ଦର ପରିବେଶ, ସୁନ୍ଦର ମାନେ ଲୋକ ଆସିବା ପାଇଁ। ଆକ୍ଚୁଆଲି ଯେଉଁ ଲୋକ ବୁଲାବୁଲି କରିବାକୁ ଯାଆନ୍ତି, ଯେଉଁ ପାର୍କ କୁହାଯାଏ ବା ପ୍ରାକୃତିକ ସୌନ୍ଦର୍ଯ୍ୟ କୁହାଯାଏ, ପର୍ବତ କୁହାଯାଏ, ଏଇଟା ବହୁତ ସୁନ୍ଦର ଜାଗା, ବୁଲିବା ପାଇଁ ବଢ଼ିଆ ଜାଗା ଅଛି। ଯିଏ ବି ଚାହିଁବେ, ଏଇଟା ଗୋଟେ ଟୁରିଷ୍ଟ ପ୍ଲେସ୍ ଏବେ ଗଭର୍ଣ୍ଣମେଣ୍ଟ ତରଫରୁ ଗଲାଣି, ହେଇଯିବ। ତ ଇଏ ପାଖାପାଖି ଢେଙ୍କାନାଳ ଜିଲ୍ଲାରୁ ପାଖାପାଖି 75 କିଲୋମିଟର। ତ ଏଠି ମା ତାରିଣୀଙ୍କର ମନ୍ଦିର ଅଛି ଏବଂ ବିଭିନ୍ନ ପ୍ରକାର ଦେବାଦେବୀଙ୍କର ମନ୍ଦିର ବି ଅଛି। ଆଉ ପାହାଡ଼ ତ ଲାଗି ଦେଖନ୍ତୁ, ଏକ ସାଇଡ଼ ପାହାଡ଼ ପୁରା ଲାଗିଛି। ତାପରେ ଏକରେ ସାଇଡ଼ରେ ଗାଁ ଅଛି, ପାଖରେ ଛୋଟ ମାର୍କେଟ ବି ଅଛି। ବହୁତ ସୁନ୍ଦର, ଭୋଜି କରିବା ପାଇଁ, ପିକନିକ୍ କରିବା ପାଇଁ ବହୁତ ସୁନ୍ଦର ପରିବେଶ। ଆଜି ଆମର ଦଶମ ପିଲାଙ୍କର ଯେଉଁ ଏକ୍ଜାମ୍ ଚାଲିଥିଲା, ପିଲାମାନେ ସବୁ ଆସିଥିଲେ, ସବୁ ଏନ୍ଜୟ ନେଉଛନ୍ତି, ଜାଗା ବୁଲୁଛନ୍ତି, ବହୁତ ସାରା ଏନ୍ଜୟ ନେଉଛନ୍ତି।
ସାର୍, ଏ ମନ୍ଦିରଟି କେବେ ସ୍ଥାପିତ ହେଇଥିଲା?
ଏକ୍ଜାକ୍ଟଲି ପାଖାପାଖି 5 ବର୍ଷ ହେଲା ମନ୍ଦିର ହେଲାଣି। ତ ଏବେ ବି କାମ ଚାଲିଛି, ଆହୁରି ବହୁତ ଗୁଡ଼ିଏ ଜିନିଷ ଭିତରେ ହେବାର ଅଛି, ଯୋଜନା ଚାଲିଛି।
ସାର୍, ଟିକେ ଏ ଯେଉଁ ମନ୍ଦିର ପରିସର ବୁଲାବୁଲି ଇଏ କରି ଦେଖିବେ।
ଓକେ। ଇଏ ହେଉଛି ରାଧାକୃଷ୍ଣଙ୍କର ମନ୍ଦିର, ଯେଉଁଟାକି ଆମର ଅବସ୍ଥିତ ଖଙ୍କିରା ତାରିଣୀ ମନ୍ଦିରରେ। ତ ବିଭିନ୍ନ ପ୍ରକାର ଦେବାଦେବୀ ଚତୁର୍ପାର୍ଶ୍ୱରେ ପୂଜା ପାଉଛନ୍ତି। ତା ସହିତ ଏକର ହେଉଛି ଆପଣଙ୍କର ପାର୍କ ଅଛି। ଏଠି ଆପଣଙ୍କର ଯେଉଁମାନେ ଆସୁଛନ୍ତି ଭକ୍ତାଳୁ, ସେମାନେ ବିଶ୍ରାମ ସ୍ଥଳୀ ହେଇଛି। ତ ଏଇ ଦେଖନ୍ତୁ, ସୁନ୍ଦର ଜାଗା ଅଛି, ଏଠି ଆପଣ ବିଶ୍ରାମ ନେଇପାରିବେ। ପାଣି ପିଇବା ପାଇଁ ବ୍ୟବସ୍ଥା କରାହେଇଛି। ଢେର ସାରା କାମ ଆହୁରି ବାକି ଅଛି, ଏବେ ବି ଚାଲୁ ରହିଛି କାମ। ବହୁତ ଗୁଡ଼ିଏ କାମ ହେବା ପାଇଁ ଏବେ ବି ଚାଲୁ ରହିଛି। ବହୁତ ପ୍ରତି ଡେଲି ବହୁତ ଭକ୍ତାଳୁ ଆସୁଛନ୍ତି, ପାଖାପାଖି ଜିଲ୍ଲା ନୁହଁ, ଅଲଗା ଜିଲ୍ଲାରୁ, ଓଡ଼ିଶା ବାହାରୁ ବି ଲୋକ ଆସିକି ଏଠି ବୁଲି ଗଲେଣି। ଏବଂ ଇଏ ଆଉ ଟିକେ ଗଭର୍ଣ୍ଣମେଣ୍ଟର ଟୁରିଜିମ୍ ଗଲେ ବହୁତ ଲୋକଲୋଚନକୁ ଆସନ୍ତା ଏବଂ ଆଉ ଟିକେ ଭଲ ମଧ୍ୟ ହୁଅନ୍ତା। ଏବେ ଆମର ଆଳତି ସମୟ ଚାଲିଛି। ତ ଠାକୁରଙ୍କର ନନାମାନେ ବି ଆଳତି କାମ ଚାଲୁ ରଖିଛନ୍ତି। ତ ଇଏ ହେଉଛି ମନ୍ଦିର। ତ ଏବେ ଆଳତି ସମୟ ଚାଲିଛି, ଆଳତି ଚାଲିଛି, ନନାମାନେ ତାଙ୍କ କାମରେ ବ୍ୟସ୍ତ ଅଛନ୍ତି। ବର୍ତ୍ତମାନ ଆମେ ଦେଖିବା ମନ୍ଦିରର ପଛ ପାର୍ଶ୍ୱ। ଦେଖନ୍ତୁ, ପର୍ବତ ଲାଗିଛି ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଯଦି କୌଣସି ବ୍ୟକ୍ତି ଏଠି ଆସୁଛନ୍ତି ନା, କେବଳ ଉପଭୋଗ ହିଁ ଉପଭୋଗ। ବହୁତ ସୁନ୍ଦର ପରିବେଶ ହେଇଛି, ପୁରା ପାହାଡ଼କୁ ଲାଗିଛି ମନ୍ଦିର। ଆପଣ କୌଣସି ଗୋଟିଏ ସେକେଣ୍ଡ ବି ଏଠି ଓରିଡ଼ ହେବେନି, ବହୁତ ସୁନ୍ଦର ଫିଲ୍ କରିବେ।
ଚାଲନ୍ତୁ ତଳକୁ।
ଇଏ ଦେଖନ୍ତୁ ଆମର ଯଜ୍ଞ ହୁଣ୍ଡି, ଯେଉଁଠିକି ଯଜ୍ଞ କରାଯାଏ।
ସାର୍, ସେଇ ଜାଗାରେ।
ସେଇଠି ଆମର ଅଛି ଗୋଟେ ଆମ୍ବ ଗଛ, ଯେଉଁଠି ବିଭିନ୍ନ ଲୋକ ଆସନ୍ତି ଏବଂ ତା ମାନସିକ ପାଇଁ ଡୋର ଭିଡ଼ି ଯାଆନ୍ତି। ଆମେ ଶୁଣିଛୁ ଲୋକଙ୍କ କଥାରୁ ଯେ ତାଙ୍କ ମାନସିକ ପୂର୍ଣ୍ଣ ହେବା ପାଇଁ ଲୋକମାନେ ଏଠି ବାନ୍ଧନ୍ତି ଏବଂ ତାଙ୍କ ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ। ଆଉ ସେ ସାଇଡ଼୍ରେ ଅଛି ମନ୍ଦିର। ଦକ୍ଷିଣ ପାର୍ଶ୍ୱରେ ଅଛନ୍ତି ଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରା ଏଠାରେ ବିଦ୍ୟମାନ ଏବଂ ତାଙ୍କର ବାମ ପାର୍ଶ୍ୱରେ ଗଣେଶ ମଧ୍ୟ ଅଛନ୍ତି। ବହୁତ ସୁନ୍ଦର ମନ୍ଦିରଟି ହେଇଛି, ସୁନ୍ଦର ପରିବେଶ। ବର୍ତ୍ତମାନ ଆମେ ଦେଖିବା ତାରିଣୀର ମୁଖ୍ୟ ମନ୍ଦିର, ମା ତାରିଣୀଙ୍କ ମନ୍ଦିର। ଏଇଟା ହେଉଛି ତାଙ୍କର ଦକ୍ଷିଣ ପାର୍ଶ୍ୱ ଦ୍ୱାର। ସାଇଡ଼୍ରେ ଦୁଇଟି ମାଙ୍କର ବାହନ ଅଛନ୍ତି। ବର୍ତ୍ତମାନ ଦେଖିପାରୁଥିବେ ଆମର ଆଳତି ଚାଲିଛି, ମୁଖ୍ୟ ଆଳତି। ଏବଂ ସେ ଆଳତିରେ ଦେଖନ୍ତୁ ଲୋକ ଶ୍ରଦ୍ଧାଳୁମାନେ ଭଗବାନଙ୍କୁ ଆଶ୍ୱାସନା କରୁଛନ୍ତି। ଏ ଭକ୍ତମାନେ ଆଳତିରେ ଆଜି ମାତିଛନ୍ତି, ଆଳତି କରୁଛନ୍ତି। ଏ ଆପଣଙ୍କର ଦୀପଦାନୀ, ଲୋକମାନେ ଦୀପ ଜାଳନ୍ତି ମନସ୍କାମନା ପୂର୍ଣ୍ଣ କରିବା ପାଇଁ। ଇଏ ହେଲା ମନ୍ଦିରର ମୁଖ୍ୟ ଦ୍ୱାର। ବର୍ତ୍ତମାନ ମନ୍ଦିରର ମୁଖ୍ୟ ଦ୍ୱାର ବନ୍ଦ ଅଛି, ଆଳତି ଚାଲିଛି। ଦେଖନ୍ତୁ ମୁଖ୍ୟ ଦ୍ୱାର। ଏ ମନ୍ଦିରର ବାମ ପାର୍ଶ୍ୱ ଏବଂ ବାମ ପାର୍ଶ୍ୱଟି ବହୁତ ଗାର୍ଡେନିଂ ହେଇଛି। ବାମ ପାର୍ଶ୍ୱରେ।
ଇଏ ତାର ପଶ୍ଚିମ ପାର୍ଶ୍ୱ। ଏଠି ବିଭିନ୍ନ ପ୍ରକାର ଦେବାଦେବୀ ସିଂହମୁଖୀ ଏଠି ପୂଜା ପାଉଛନ୍ତି। ଏଇଟା ହେଉଛି ମନ୍ଦିରର ଦକ୍ଷିଣ ପାର୍ଶ୍ୱ ଏବଂ କାର୍ଯ୍ୟାଳୟ, ଯେଉଁଠି ଭୋଜନ ହୁଏ, ବିଭିନ୍ନ ପ୍ରକାର କାର୍ଯ୍ୟାଳୟ ବି କାର୍ଯ୍ୟ କରାଯାଏ। ଲୋକମାନେ ଆସନ୍ତି, ଆପଣ ଚାହିଁଲେ ବି ଆସିପାରିବେ ଏଠି ଲଞ୍ଚ ପାଇଁ। ଯେଉଁ ଅବଢ଼ା ଆମର ଅଛି, ଅବଢ଼ା ମିଳୁଛି ଏଠି, ଆପଣ ଅର୍ଡ଼ର କରିପାରିବେ, ଅବଢ଼ା ବି ଖାଇପାରିବେ। ସପରିବାର ଆସିଲେ ବି ଯେତିକି ଅବଢ଼ା ଆପଣ ଅର୍ଡ଼ର କରିପାରିବେ, ସେତେ ଅବଢ଼ା ପାଇପାରିବେ। ତ ଏଇ ଦେଖନ୍ତୁ ଅବଢ଼ା ଘର ଏବଂ ଏଇ ତାର ମୁଖ୍ୟ କାର୍ଯ୍ୟାଳୟ।
ଚାଲିଛି, ଦେଖିବା ଟିକେ।
ଦେଖନ୍ତୁ ଅବଢ଼ା ଗୃହ, ଖାଦ୍ୟ ରନ୍ଧା ଚାଲିଛି, ଅବଢ଼ା ଚାଲିଛି।
ଭିତରେ ପଶନ୍ତୁ, ତା ଭିତରେ ଜମା ପଶନା।
ଏଠି ଆପଣମାନେ ଖାଇପାରିବେ।
ଭିତରେ ପଶନା।
ଇଏ ଦେଖନ୍ତୁ, ମନ୍ଦିରରେ କିଛି ଜୀବ ରଖାହେଇଛି। ଇଏ ହେଉଛନ୍ତି ଠୁକୁଆ, ଯାହାକୁ ଖରିଆ କୁହନ୍ତି, ରାବିଟ୍। ତ ସୁନ୍ଦର ଜୀବ, ଯେଉଁ ଲୋକମାନେ ଆସିଲେ ବି ଆକୁ ଉପଭୋଗ ଦେଖିଲେ ବହୁତ ଖୁସି ହୁଅନ୍ତି। ଦେଖନ୍ତୁ, ପିଲାମାନେ ତାଙ୍କୁ ଦେଉଛନ୍ତି, ବିଭିନ୍ନ ଡାଳପତ୍ର ଖାଉଛନ୍ତି ସେମାନେ।
ସେ ଦବ 3ଟା ଭିତରେ ପଠେଇବ କହିଲା, ମାରୁତି 2 ଲକ୍ଷ ପଠେଇବ। ମୁଁ ମାରୁତି ମାରିଦଉଛି।
ପହଞ୍ଚାଇଛୁ ମନ୍ଦିରର ଶେଷ ମୁଣ୍ଡିରେ ଏବଂ ଏଠି ଅଛି ଆପଣଙ୍କର ଜାଣିଥିବେ ରଥଚକ୍ର, ରଥଚକ ଯେଉଁଟାକି ପୁରୀରୁ ଆସିଛି ଏବଂ ପ୍ରତି ମନ୍ଦିର ଯେତେବେଳେ ସ୍ଥାପନ କରାଯାଏ, ଗୋଟେ ବିଧି ବିଧାନ ଅନୁସାରେ ପୁରୀରୁ ଗୋଟେ ଚକ ଆସିଥାଏ, ତା ସହିତ ଗୋଟେ ଖୁମ୍ବ ଆସିଥାଏ। ଏଇଟା ହେଉଛି ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ। ତ ଏଠି ଆମର ପରମ୍ପରା ଜଗନ୍ନାଥ, ଜଗତରନାଥ ଜଗନ୍ନାଥଙ୍କର ପରମ୍ପରା ଅନୁଯାୟୀ ପ୍ରତି ମନ୍ଦିରରେ ଇଏ ରଖାଯାଇଥାଏ, ଇଏ ରଖାଯାଇଛି। ଆଜି ବହୁତ ଖୁସି ଲାଗୁଛି, ବହୁତ ପିଲା ଆସିଛନ୍ତି, ଉପଭୋଗ କରୁଛନ୍ତି, ବହୁତ ଲୋକ ବି ଆସିଛନ୍ତି, ଉପଭୋଗ କରୁଛନ୍ତି। ଏବଂ ଆମର ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ବି କହିବୁଛୁ, ଆପଣମାନେ ଆସନ୍ତୁ, ବୁଲନ୍ତୁ ଖଙ୍କିରା ମନ୍ଦିର, ମା ତାରିଣୀଙ୍କ ମନ୍ଦିର ଉପଭୋଗ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ତ ଇଏ ହେଉଛି ମା ମନ୍ଦିର, ତାରିଣୀଙ୍କ ମନ୍ଦିର, ମୁଖ୍ୟ ମନ୍ଦିର। ତ ଆମେ ଆପଣଙ୍କୁ ଚତୁଃପାର୍ଶ୍ୱ ଦେଖେଇଲୁ, ପୁରା ପରିବେଶ ଦେଖେଇଲୁ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ପରିବେଶ। ଏବେ ଜଷ୍ଟ ମାଆଙ୍କର ଆଳତି ସରିଲା, ମୁଖ୍ୟ ପୂଜା ଚାଲିଛି ଆଉ ପିଲାମାନେ ସବୁ ଉପଭୋଗ କରୁଛନ୍ତି। ପୂଜାକୁ ଆସିଥିଲେ, ତାଙ୍କର ଦଶମ ପରୀକ୍ଷା ଥିଲା, 10th class exam. ତାପରେ ସେମାନେ ବହୁତ ଉପଭୋଗ କଲେ। ଆପଣମାନେ ଆସନ୍ତୁ, ଆମ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଢେର ସାରା ଏନ୍ଜୟ ନିଅନ୍ତୁ। Thank you. ଏ ପିଲା ପ୍ରସ୍ଥାନ କରୁଛନ୍ତି କାମ ସାରିକି, ପୂଜା ସାରିକି ମନ୍ଦିରରୁ। ତ ବହୁତ ଖୁସି ଅଛନ୍ତି ପିଲାଙ୍କର, ମାଆଙ୍କ ଆଶୀର୍ବାଦରୁ ବହୁତ ଭଲ ଏକ୍ଜାମ୍ ତାଙ୍କର ହେଇଛି। ଆଉ ଇଏ ଆମର ପ୍ରବେଶ ଦ୍ୱାର ଏବଂ ପ୍ରସ୍ଥାନ ଦ୍ୱାର। ଏଠି ଭାଇଙ୍କୁ ଦେଖିଲୁ, ଏଇ ବାସିନ୍ଦା ସିଏ, ଏ ମନ୍ଦିରରେ ଓତପ୍ରୋତ ଭାବେ ଜଡ଼ିତ ମନ୍ଦିର ହେଲା ଦିନରୁ। ତ ତାଙ୍କ ବିଷୟରେ ଆମେ ପଚାରିବା, ଏ ପରିବେଶ ଭିତରେ କୌଣସି ବ୍ୟକ୍ତି ଯେତେବେଳେ ଆସୁଛନ୍ତି ଭିଜିଟିଂ କରିବା ପାଇଁ, କିପରି ଆସିବେ, କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ସୁବିଧା ଅଛି, ସେ ବିଷୟରେ ଭାଇ କହିବେ। ଭାଇ, ଆପଣ ପରିଚୟ ଦେବେ ଏବଂ ମନ୍ଦିର ବିଷୟରେ ଟିକେ କହିବେ।
ରାଜୀବ କୁମାର କର, ନିଆଲ ପ୍ରସାଦ, ଏଇଠୁ 10 କିଲୋମିଟର ଭିତରେ ଆମ ଘର। ତେଣୁ ଏଇଟା ଗୋଟେ ପର୍ଯ୍ୟଟନ, ମିନି ପର୍ଯ୍ୟଟନ ସ୍ଥଳ ଭାବରେ ଆମେ ତାକୁ ପ୍ରମାଣିତ କରିଛେ। ବର୍ତ୍ତମାନ ପରିପ୍ରେକ୍ଷୀରେ ଆମ ଏ ଅଞ୍ଚଳରେ କହିବାକୁ ଗଲେ ଏମିତି ଛୋଟ ପରିବେଶଟିଏ ନାହିଁ, ଯେଉଁ ଏଇ ପରିବେଶରୁ ବହୁତ ମାନେ ପରିବେଶବିତ୍ ଏଠି ଆସି ମଧ୍ୟ କିଛି ଇଏ ପରିବେଶଟାକୁ ଉପଭୋଗ କରୁଛନ୍ତି। ଏବଂ ଏଠିକାର ସୁବିଧା ହେଉଛି କ'ଣ ଯେ ଆମ ପାଖାପାଖି ଅଞ୍ଚଳରେ କୌଣସି ଜିନିଷ ନଥିବାରୁ ଆମକୁ ଛୋଟ ପିଲାମାନଙ୍କୁ ଏଠି ଆଣି ବୁଲିବାରେ ସୁବିଧା ହେଉଛି। ବର୍ତ୍ତମାନ ଆମେ ମଧ୍ୟ ଆସିକି ବୁଲିବାରେ ସୁବିଧା ହେଉଛି ଏବଂ ତାରିଣୀଙ୍କର ଦର୍ଶନ ବି ଆମେ କରିପାରୁଛେ। ଯେଉଁ ତାରିଣୀକି ଆମେ ଘଟଗାଁ ତାରିଣୀ ମିନିମମ୍ 100 କିଲୋମିଟର ପାଖାପାଖି ଆମ ପାଖରୁ, ଆମେ ସେଠିକି ଯାଇକି ହୁଏତ ଦର୍ଶନ କରିକି ଏତେ ଫୁଲଫିଲ୍ କରିପାରିନଥାନ୍ତେ ଆମ ଅଭିଳାଷଟାକୁ। ବର୍ତ୍ତମାନ ଆମେ ସେ ଅଭିଳାଷଟାକୁ ପୂରଣ କରିପାରୁଛେ ଆଉ ଏବେ ସେ ଆମେ ତାରିଣୀକୁ ଦର୍ଶନ କରିପାରୁଛେ। ତତ୍ସହିତ ଏଠିକାର ପରିବେଶ ଖୁବ୍ ସୁନ୍ଦର ଅଛି, କାହିଁକିନା ପାହାଡ଼ ପାଖରେ ଯେତେବେଳେ ମନ୍ଦିର ଅଛି, ଆମ ପରିବେଶ ଖୁବ୍ ଶୁଦ୍ଧ ପରିବେଶ ଅଛି। ଆଉ ବର୍ତ୍ତମାନ ତାଙ୍କ ବାହାରେ ଦୋକାନ ସବୁ ଯେଉଁ ଷ୍ଟଲ୍ ମାନ ଅଛି ସବୁ, ସେମାନେ ମଧ୍ୟ ଠିକ୍ ରେଟ୍ରେ ଆମକୁ ସବୁ ଜିନିଷ ଦେଉଛନ୍ତି। ଯେମିତିକି କପିଳାସ କିମ୍ବା ଅଦର ଯେଉଁ ଅନ୍ୟମାନେ ଯେଉଁ ପର୍ଯ୍ୟଟନ ସ୍ଥଳ ଅଛି କିମ୍ବା ଯେଉଁ ମନ୍ଦିର ସବୁ ଅଛି, ସେଠି ସବୁ ବିଭିନ୍ନ ପ୍ରକାର ସାମଗ୍ରୀର ରେଟ୍ ସହିତ କମ୍ପାରେଟିଭ୍ କରିବାକୁ ଗଲେ ଏଠି ରେଟ୍ ଠିକ୍ ଅଛି। ତତ୍ସହିତ ଏଠିକାର ସମସ୍ତ ପରିବେଶ ଠିକ୍ ଅଛି, କାହିଁକିନା ଆମ ଗାଉଁଲି ପରିବେଶରେ ଏଇଟା ଚାଲିଛି। ତେଣୁ ଖୁବ୍ ସୁନ୍ଦର ଜିନିଷ, ଖୁବ୍ ସୁନ୍ଦର ପରିବେଶ ଏବଂ ପିଲାମାନେ ବି ଉପଭୋଗ କରୁଛନ୍ତି ଏବଂ ଚାଲିଛି ଆଉ କ'ଣ।
ଆଚ୍ଛା ଆଜ୍ଞା, ଏଇଟା ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ଟୁରିଜିମକୁ ଯାଇଛି ନା ନାଇଁ, କେବଳ ଆମ ଗାଁ ହିସାବରେ ରହିଛି, ଆମ ଅଞ୍ଚଳ?
ଗଭର୍ଣ୍ଣମେଣ୍ଟ ଟୁରିଜିମକୁ ଯାଇଛି କି ନାହିଁ ସେଟା ଟ୍ରଷ୍ଟି କହିବ, କାହିଁକିନା କେତେବେଳେ କେଉଁ ଜିନିଷ କେଉଁ ଇଏରେ ଯାଉଛି ସେଟା ତ ଆମେ ଜଣେ ଉପଭୋକ୍ତା ହିସାବରେ ଆମେ କହିପାରିବୁ ନାହୁଁ। ତେଣୁ ସେଟା ଟୁରିଜିମ୍ ଜାଣନ୍ତି ଏବଂ ଏଠି ଟ୍ରଷ୍ଟି ଜାଣିଥିବ ଯେ କେଉଁ ହିସାବରେ ଯାଇଛି କି ଯାଇଛି କି ନାହିଁ।
ଯଦି କୌଣସି ବ୍ୟକ୍ତି ଆସିବେ ଗ୍ରୁପଲି, ଏଠି ତାଙ୍କର ଭୋଜି ଭାତ ଏବଂ କରିବା ପାଇଁ କିଛି ବ୍ୟବସ୍ଥା ଏଠି ଅଛି?
ସେଭଳି ବ୍ୟବସ୍ଥା ଆଉଟସାଇଡ଼୍ରେ ଅଛି। ଭିତର ମନ୍ଦିର ଭିତରେ ନଥିଲେ ଭୋଜିର ବ୍ୟବସ୍ଥା ଆଉଟସାଇଡ଼୍ରେ ଅଛି। ଆଉ ଆପଣ ଯଦି ଭିତରେ ଆପଣ 10ଟା ପୂର୍ବରୁ ଆସିବେ, ଅର୍ଡ଼ର କରିବେ, ତାହେଲେ ଆପଣଙ୍କୁ ଏଠି ଆପଣଙ୍କର ଠାକୁରଙ୍କର ନୀତି ଆପଣଙ୍କୁ ମିଳିପାରିବ। 50 ଟଙ୍କା ଗୋଟେ ମିଲ୍ ହିସାବରେ ମିଳିପାରିବ, ସେଟା ମ୍ୟାଟର୍ ନୁହଁ। କିନ୍ତୁ ଆପଣ ଯଦି ଚାହିଁବେ କିଛି ପିକନିକ୍ କରିବା ପାଇଁ କିମ୍ବା କିଛି ଭୋଜି ଭାତ କରିବା ପାଇଁ, ତାହେଲେ ବାହାରେ କରିପାରିବେ, କିଛି ଅସୁବିଧା ନାହିଁ।
ଓକେ, ଧନ୍ୟବାଦ।
ଧନ୍ୟବାଦ।